ବନ୍ୟପ୍ରାଣୀଙ୍କ ଦ୍ୱାରା ମୃତ୍ୟୁ ହେଲେ 25 ଲକ୍ଷ ଟଙ୍କା ଆମର ଦାବି। ବନ୍ୟପ୍ରାଣୀଙ୍କ ଦ୍ୱାରା ମୃତ୍ୟୁ ହେଲେ 25 ଲକ୍ଷ ଟଙ୍କା ଆମର ଦାବି। ବନ୍ୟପ୍ରାଣୀଙ୍କ ଦ୍ୱାରା ମୃତ୍ୟୁ ହେଲେ 25 ଲକ୍ଷ ଟଙ୍କା ଆମର ଦାବି। ସମସ୍ତଙ୍କୁ ସମାନ ୟୁନିଫର୍ମ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 24 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବା ଆମର ଦାବି। 24 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବା ଆମର ଦାବି। 24 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ଅସ୍ଥାୟୀ ବନ କର୍ମଚାରୀର ଅଧ୍ୟକ୍ଷ ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ ଆଜି ଯେଉଁ PCCM ସହିତ ଆଲୋଚନା ହେଇଥିଲା, ସେଇଟା 7 ଦଫା ଦାବିକି ମାନି ନେଇଛନ୍ତି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏଇ ଦାବି ପୂରଣ କରିବେ ବୋଲି, ନହେଲେ ପୁଣି ଆଲୋଚନା ହେବ। ଆଲୋଚନା ତ ପର୍ଯ୍ୟଟନ ଚାଲିଛି, କିନ୍ତୁ ସରକାର ଆଜି ମାନି ନେଇଛନ୍ତି PCCM office ଯେ 7 ଦଫା ଦାବି ଦରମା ସହିତ ଅନ୍ୟ ଯେଉଁଟା ସେଇଟା ବହୁତ ଜଲ୍ଦି ପୂରଣ କରିବେ ବୋଲି ପ୍ରତିଶ୍ରୁତି। ନ ମାନିଲେ ପୁଣି ଆନ୍ଦୋଳନ ହେବ, କାମ ଛଟେଇ ହେବ, ସେଠି ଆନ୍ଦୋଳନ କରିକି ବସିକି ରହିବୁ ଜଙ୍ଗଲରେ। ଯାହା ଲସ୍ ହେବ ସରକାରଙ୍କର, ସେମାନେ ସରକାର ଦାୟୀ ରହିବେ, ନହେଲେ ପୁନର୍ବାର ଘେରାଇ ହେବ। ଆଉ କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତ, ଅସ୍ଥାୟୀ ବନ କର୍ମଚାରୀ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ଆମର ଦୀର୍ଘ ଦିନର ଏ ଦାବି ଥିଲା ସରକାରଙ୍କ ପାଖରେ ଏବଂ ଆମର ସରକାରୀ ଦପ୍ତରରେ। ଯାହା ହଉ, ଆଜି ଗୋଟେ ଖୁବ୍ ସୁନ୍ଦର ଭାବରେ ଆଲୋଚନା ହେଇଛି ଏବଂ ଆମର ପ୍ରଧାନ ବନ ସଂରକ୍ଷକ ସେ କଥା ଦେଇଛନ୍ତି। ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଲା। ସେ ଅଳ୍ପ ଦିନ ମଧ୍ୟରେ ଏଇ ତାଙ୍କ ପାଖରେ ଯାହା ହେଇପାରିବ ସିଏ କରିବେ କହିଛନ୍ତି, ଆଉ କିଛି ସରକାରଙ୍କୁ ରିପୋର୍ଟ ଦେବେ। ତେଣୁ ଆଉ ସେ ବ୍ୟକ୍ତିଗତ ଭାବରେ ବହୁତ ସହଯୋଗ କରିଛନ୍ତି ଆମକୁ, ଆଉ ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ବି ଆମ ଦାବି ପୂରଣ କରିବା ପାଇଁ ରାଜି ହେଇଛନ୍ତି। ତେଣୁ ଆଜିକାର ଏ ଯେଉଁ ଆନ୍ଦୋଳନକୁ ଆମେ ସ୍ଥଗିତ କରୁଛୁ। ଯଦି ଏ କାର୍ଯ୍ୟରେ ପୁଣି ବିଳମ୍ବ ହୁଏ, ପୁଣି ଆଗାମୀ ଦିନରେ ସଂଘ ଚିନ୍ତା କରିବ ସେତେବେଳେ କ'ଣ କରାଯିବ। ଏଥିପାଇଁ ଧନ୍ୟବାଦ। ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା। ଧନ୍ୟବାଦ।
ନମସ୍କାର। ଆଜି ଯେଉଁ ବିଶାଳ ସମାବେଶର ସଂଗଠନ ଅଧ୍ୟକ୍ଷ ତଥା ଓଡ଼ିଶା କର୍ମଚାରୀ ଇତିହାସର ପିତାମହ ଭୀଷ୍ମ, ଦୁଃଖୀ ଦରିଦ୍ର ଅସହାୟ କର୍ମଚାରୀ, ହଜାର ହଜାର କର୍ମଚାରୀ, ସେ ମାଲକାନଗିରିରୁ କୋରାପୁଟ, କେନ୍ଦ୍ରାପଡ଼ାରୁ ପୁରୀ, ନୂଆପଡ଼ା, ଯୋଉଠି ଦେଖିବେ ଗୋଟିଏ ଲୋକର ରାଜ ଚାଲେ। ସେ ମୋର ପୂଜ୍ୟ ସେ ପ୍ରଭାତ ମହାନ୍ତି ସାର୍, କର୍ମଚାରୀର ସଂଗଠନର ସଭାପତି। ସଂଗଠନ ଦୂରରୁ ଆସିଥିବା ଜିଲ୍ଲା ବ୍ଲକ ସବୁର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ବିଳମ୍ବରେ ଆସିଲେ ଟିକେ କ୍ଷମା ମାଗୁଛି। ମୁଁ ସାର୍ ଯୋଉଠି ପ୍ରଭାତ ମହାନ୍ତି ଯୋଉଠି ଥାନ୍ତି, ବିଜୟ ମଲ୍ଲ ପଛେ ପଛେ ଥାଏ। ମୁଁ ମିଡ଼ିଆ ଗ୍ରୁପରେ ଦଉଥିଲୁ, ଭାଇ ବି ଆସିକି ଅଛନ୍ତି, ଆମର ସବୁ ସୁଖ ଦୁଃଖର ସାଥୀ। ପ୍ରେସ୍ ମିଟ୍ ପାଖରୁ ବୁଝୁଥିଲେ। ଭାବନ୍ତୁନି ଆପଣ ଏଇଠି ଅଛନ୍ତି ବୋଲି ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି ଆସିକି ଏଇଠି ନିୟମିତ କର୍ମଚାରୀ ବି ଆପଣମାନଙ୍କ ସହିତ ଅଛନ୍ତି। ସମସ୍ତେ ଏଇଠିକି ଆସିପାରିନାହାନ୍ତି। ଆଉଟସୋର୍ସିଂ ନେଇକି ଆମେ 2017ରୁ ତା ପୂର୍ବରୁ ଲଢ଼େଇ ହେଉଥିଲା, ମିଳିତ ଭାବରେ କଣ୍ଟ୍ରାଚୁଆଲ ଆଉଟସୋର୍ସିଂ ଲଢ଼େଇ ହେଉଥିଲା। ପୂର୍ବ ସରକାର କିଛି କରିବେ କରି ଦରମା ବଢ଼େଇଛନ୍ତି, ଅଲଗା ଯେଉଁ ପ୍ରୋସେସ୍ କରୁଥିଲେ। ପୁଣି ନୂଆ ସରକାର ଆସିଛନ୍ତି, ଆପଣମାନେ ଫେସବୁକରେ ଦେଖୁଥିବେ, ସବୁ ଅପଡେଟ୍ ଦିଆଯାଉଛି। ରାଜ୍ୟ ସରକାର ପଜିଟିଭ ଅଛନ୍ତି, ଯେଉଁମାନେ କର୍ମଚାରୀ ରହିଯାଇଛନ୍ତି ନିୟମିତ ହେବା ପାଇଁ, ତାଙ୍କ ପାଇଁ ଶୁଭ ସଂକେତ ଦେଇଛନ୍ତି। ଆମର ବି ବିଶ୍ୱାସ ଭରସା ଅଛି ଯେ ନୂଆ ସରକାର ଯୋଉ ଅସହାୟ କର୍ମଚାରୀମାନେ ରହିଛନ୍ତି, ଜଙ୍ଗଲରେ ସୁରକ୍ଷା ଦଉଛନ୍ତି, ଜୀବନ ଯାଉଛନ୍ତି, ସେମାନଙ୍କ ପରିବାର ପାଇଁ କିଛି କରିବେ। ଆପଣମାନେ ରାଜ୍ୟର ଯୋଉ ଆର୍ଥିକ ଦୁରବସ୍ଥା ଅଛି ତାକୁ ବଢ଼ାଉଛନ୍ତି, ଜଙ୍ଗଲ ତସ୍କରକୁ ରକ୍ଷା କରୁଛନ୍ତି, ଦିନ ରାତି ଯାଉଛନ୍ତି, ନେଟୱାର୍କ ପାଉନି, ପରିବାର ଛାଡ଼ିକି ରହୁଛନ୍ତି। ସରକାର ଧୀରେ ଧୀରେ ଯେଉଁମାନେ ରହିଯାଇଥିଲେ ପୂର୍ବ ସରକାର କରିନଥିଲେ, ଏ ସରକାର ନିଶ୍ଚୟ କରିବେ ବୋଲି ଆମର ଦୃଢ଼ବାଦୀ ଅଛି। ଆମେ ମାନ୍ୟବର ମନ୍ତ୍ରୀ ଅବକାରୀ ଲ ମିନିଷ୍ଟରଙ୍କୁ କଥା ହେଇଥିଲୁ।
ଇରାଶିଷ ଆଚାର୍ଯ୍ୟ, ତାଙ୍କ ସହିତ ବି ଆଲୋଚନା କିଛି ଦିନ ତଳେ ସରିଥିଲା, ମିଳିତ ଭାବରେ ଆଲୋଚନା ହେଇଥିଲା। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ହବ ଆରି ଭିତରେ 10-15 ଦିନ ଭିତରେ। ଆପଣମାନଙ୍କର ବହୁତ ସମସ୍ୟା ଅଛି, ମୁଁ ଭିତରକୁ ଯାଇପାରିନଥିଲି, ସାର୍ ଆଲୋଚନା କରୁଥିଲେ, ଘଣ୍ଟାଏ କାଳ ଆଲୋଚନା ହେଇଛି। ସାର୍ ବି ଏବେ ଗଲାବେଳେ କହିକି ଗଲେ ଯେ ଅଛୁ, ନିଶ୍ଚୟ ଛୋଟ ମୋଟ ଦାବି ତ ଅଛି, ସେ ପୂରଣ ହଉଥିବ। ଯୋଉ ମୁଖ୍ୟ ସମସ୍ୟା ଆମକୁ କଣ ସ୍ଥାୟୀ ନିଯୁକ୍ତି। ଆଉ କେତେ ଦିନ ଖଟୁଥିବୁ, କଣ ମରିଗଲେ ସ୍ଥାୟୀ ହବୁ? ଯୋଉମାନେ ଆଗରୁ ନିୟମିତ ହେଇକି ଆସିଛନ୍ତି, ଏବେ ରିଟାୟାର୍ଡ କରୁଛନ୍ତି, ସେମାନଙ୍କର ଖତି ଖାତିଆଣ ନଥିଲା, ସେମାନେ ବି ନିୟମିତ ହେଇକି ପେନସନ ପାଇକି ସବୁ ପାଉଛନ୍ତି। ଆପଣମାନେ ପାଇବା ହକ୍ ନା ନାହିଁ? ଆରେ ହକ୍ ନା ନାହିଁ? ଆପଣମାନଙ୍କର ହକ୍ ନା ନାହିଁ? ଗୋଟିଏ ଦିନରେ କେବେ ସବୁ ଦାବି ପୂରଣ ହୁଏ ନା, ଆପଣମାନେ ବି ନିଜେ ଜାଣିଥିବେ। ପ୍ରଭାତ ସାର୍ ଯାଇଛନ୍ତି, ଆଲୋଚନା ବିଷୟବସ୍ତୁ କରିବେ, ଯାହା ହବ ନିଷ୍ପତ୍ତି ଆପଣମାନେ ସମସ୍ତେ ମାନିବେ। ମାନିବେ ନା ନାହିଁ? ରେକର୍ଡ ମାନିବେ ନା ନାହିଁ? ଆପଣ ଭାବିବେନି ଆଜି ଆଇଛୁ ଆମେ ଅର୍ଡର ନେଇକି ଯିବୁ। ଗୋଟେ ବିଧି ବ୍ୟବସ୍ଥା ଥାଏ, ଆଲୋଚନା ଥାଏ, ପର୍ଯ୍ୟାଲୋଚନା ଥାଏ। ଆଜି କିଛି ଦାବି ପୂରଣ ହୋଇ ପ୍ରୋସେସ ହବ, ସେଇ ବାବଦରେ ଆପଣମାନେ ଆଗକୁ ବଢିବା। ଏ ଯୋଉ ଲୋକଟାକୁ ଦେଖୁଛନ୍ତି, କେତେ ବର୍ଷ ଜାଣିଛନ୍ତି? 70 ପାଖ ଛୁଇଁବା ଆଉ କେତେ ଦିନ ଗଲେ। ପାନ ଖାଇକି ଖାଲି ଚାଲିଥିବ, ଆଉ କିଛି ଖାଆନ୍ତି ନାହିଁ ତ। ଘରୁ ଖାଇକି ଆସିଥିବେ, ପୁଣି ଯାଇ ଘରେ ଖାଆନ୍ତି। ମତେ ରଖେଇ ଦଉନାହାନ୍ତି, ପଳେଇଛୁ ଗାଁକୁ, ଏଠି ପିଲା ଆସିଛନ୍ତି, ତୁ ଆସିକି ପହଞ୍ଚ। ମୁଁ ଯେହେତୁ ମୋର ଚାକିରି କରିଛି, ସବୁ କଥା ବୁଝି ବାଜିକି ଆସିକି ଇଏ କରିଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଅଛି। ମୁଁ 70ରୁ ସାରଙ୍କ ସହିତ ଅଛୁ। ପ୍ରଭାତ ମହାନ୍ତି ଯୋଉଠି, ବିଜୟ ମଲ୍ଲ ସେଇଠି। ଆମେ ଅଛୁ, ଆମେ ନହେଲେ ଜିଲ୍ଲାକୁ ଯିବୁ, ସଭା କରିବୁ, କିନ୍ତୁ ମୁଁ ଯେତିକି ହୃଦୟଙ୍ଗମ କରିଛି ସରକାରଙ୍କୁ ବର୍ଷେ ଦେଢ଼ ବର୍ଷରେ, ସରକାର ଗୋଟେ ପଜିଟିଭରେ ଅଛନ୍ତି, ନିଶ୍ଚୟ କରିବେ। ବାବୁ ସିଂ କହୁଥିଲେ, ମାନ୍ୟବର ବିଧାୟକ କହିଲେ, ଆମେ ଆସିଛୁ ଆପଣମାନଙ୍କର ଆଶୀର୍ବାଦରୁ ଆସିଛୁ, ଆପଣମାନଙ୍କର କାମ ପାଇଁ 100% କରିବୁ, ଆମକୁ ସମୟ ଦିଅନ୍ତୁ। ନୂଆ ସରକାର ଯେହେତୁ ବିଧି ବ୍ୟବସ୍ଥାରେ ବହୁତ କିଛି ଥାଏ, ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କ ପାଇଁ ଆମର ଗୋଟିଏ ଦାବି, ଏ ଛୋଟ ମୋଟ ତ ହେଇ ଆଜି ହଉଥିବ କାଲି ହଉଥିବ, ଗୋଟିଏ ଦାବି ଜୋର କହିବା, ତିନିଥର କହିବା, ତାପରେ ମୁଁ ଶେଷ କରିଦେବା। ଆପଣମାନେ ଆମର ଦାବି, ଆମର ଦାବି, ଆମର ଦାବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।